ନମସ୍କାର, ମୁଁ ଶେଖର, ଓଡ଼ିଶା ଅନଲାଇନ୍ ସେବାରେ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ LIC premium plan payment କରିବାର ଅଛି, ତେବେ ଆପଣ ନିଜ ମୋବାଇଲ ଫୋନ୍ ବା ନିଜ ଲ୍ୟାପଟପ୍ ସାହାଯ୍ୟରେ କିଭଳି ଭାବେ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ, ତାହାର ପୁରା ଡିଟେଲ୍ସ ଆଜି ଆମେ ଏହି ଭିଡ଼ିଓରେ ଜାଣିବା। PhonePe, Google Pay, Bhim UPI, net banking, credit card and debit card ଏସବୁକୁ ବ୍ୟବହାର କରି ଆପଣ କିଭଳି ଭାବେ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ, ତାର ପୁରା ଡିଟେଲ୍ସ ମଧ୍ୟ ଜାଣିବା। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ବେଶୀ ଡେରି ନକରି ଏବେ ଫଟାଫଟ ଜାଣିନେବା କିଭଳି ଭାବେ ଆପଣ LIC premium plan ଅନଲାଇନରେ ପେମେଣ୍ଟ କରିବେ। ଚାଲନ୍ତୁ ଏବେ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ ଯଦି ଓଡ଼ିଶା ଅନଲାଇନ୍ ସେବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଲେଖାଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଦେଖାଯାଉଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲ ଫୋନ୍ରେ ପ୍ଲେ ଷ୍ଟୋର୍ ଆପ୍ଲିକେସନକୁ ଓପନ୍ କରିନିଅନ୍ତୁ ଆଉ ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ LIC direct. ଠିକ୍ ଅଛି, LIC pay direct. ତାପରେ ଆପଣ ସେ ଆପ୍ଲିକେସନକୁ ଇନଷ୍ଟଲ୍ କରିନିଅନ୍ତୁ। ମୁଁ ପ୍ରଥମରୁ ଇନଷ୍ଟଲ୍ କରିନେଇଛି, ସେଥିପାଇଁ ମୋତେ ଓପନ୍ ଅପସନ୍ ଦେଖାଉଛି। ତ ମୁଁ ଆପ୍ଲିକେସନକୁ ଓପନ୍ କରିନେଲି। ଓପନ୍ କରିନେବା ପରେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଓପନ୍ ହେବ। ତ ଆପଣ ଏଠି ପ୍ରଥମେ ଅପସନ୍ ଦେଖିପାରୁଛନ୍ତି ପ୍ରସିଡ୍ ଅପସନ୍। ଠିକ୍ ଅଛି, ତ "Welcome to Pay Direct, pay premium and loan interest repayment without registration." ତ ବିନା ରେଜିଷ୍ଟ୍ରେସନରେ ଆପଣ ତାକୁ ପେମେଣ୍ଟ କରିପାରିବେ। ଏଠି ଯେଉଁ ପ୍ରଥମେ ଅପସନ୍ ଅଛି ପ୍ରସିଡ୍ ଅପସନ୍, ପ୍ରସିଡ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିନେବେ। ଠିକ୍ ଅଛି, ତ ଏଠି ଦେଖନ୍ତୁ, ଆପଣ ଦେଖିପାରୁଥିବେ "Pay Direct, no registration required." ଆପଣଙ୍କୁ କିଛି ବି ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ ନାହିଁ। ତାପରେ ଏଠି ତଳେ ଲେଖା ହେଇଛି ଭ୍ୟୁ ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍। ତ ଯେତେବେଳେ ଆପଣ ଟ୍ରାଞ୍ଜାକ୍ସନ୍ କରିସାରିବେ, ସେତେବେଳେ ଏଠି ଭ୍ୟୁ ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ ଉପରେ ମାରିବେ, କ୍ଲିକ୍ କରିବେ, ତ ଆପଣ ସେତେବେଳେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରିକି ଦେଖିପାରିବେ। ତ ଏଠି ପ୍ଲିଜ୍ ସିଲେକ୍ଟ ଅପସନ୍ ଅଛି। ପ୍ଲିଜ୍ ସିଲେକ୍ଟ ଅପସନ୍କୁ ଯାଇକି ଏଠି ରିନ୍ୟୁଆଲ୍ ପ୍ରିମିୟମ୍ ଆଣ୍ଡ ରିଭାଇଭାଲ୍ ହେଲା। ଠିକ୍ ଅଛି, ତାପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଏଠି ଯେଉଁ ଡନ୍ ଅପସନ୍ ଅଛି, ଡନ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି, ଏଠି ଆପଣଙ୍କୁ ତିନୋଟି ଷ୍ଟେପ୍ ଦେଇ ଆଗକୁ ବଢ଼ିବା ପାଇଁ ପଡ଼ିବ। ତ ପ୍ରଥମ option customer validation, second option premium particulars, ତ ଥାର୍ଡ଼ ଅପସନ୍ ଆପଣଙ୍କର ପେମେଣ୍ଟ। ଠିକ୍ ଅଛି, ତିନୋଟି ଷ୍ଟେପ୍ ଦେଇ ଆପଣ ଆଗକୁ ବଢ଼ିବେ। ତାପରେ ଆପଣ ପ୍ରସିଡ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ପ୍ରସିଡ୍ ଅପସନ୍ ଉପରେ ଆପଣ ଯେତେବେଳେ କ୍ଲିକ୍ କରିନେଉଛନ୍ତି, ଆପଣ ଏଠି ଦେଖିପାରୁଥିବେ ତିନୋଟି ଅପସନ୍ ଆପଣ ଉପରେ ଏଠି ଦେଖିପାରୁଥିବେ customer validation, premium particulars and payment। ତ ଗୋଟେ ପରେ ଗୋଟେ ଆପଣ ଯେତେବେଳେ ଫିଲ୍ଅପ୍ କରିଯିବେ, ତ ଆପଣଙ୍କର ଗୋଟେ ପରେ ଗୋଟେ ପ୍ରସିଡ୍ ମଧ୍ୟ ହେଇଯିବ। ତ ପ୍ରଥମ ଅପସନ୍ ଆପଣଙ୍କର ରହିଛି ପଲିସି ନମ୍ବର। ତ ପଲିସି ନମ୍ବରରେ ଏଠି ଆପଣଙ୍କର ଯେଉଁ LICର ପଲିସି ନମ୍ବର ଅଛି, ତ LICର ପଲିସି ନମ୍ବରକୁ ଆପଣ ଏଠି ଟାଇପ୍ କରିବେ। ଠିକ୍ ଅଛି, ଦେଖନ୍ତୁ, ମୁଁ ମୋ ପଲିସି ନମ୍ବରକୁ ଟାଇପ୍ କରିନେଲି। ତାପରେ ସେକେଣ୍ଡ ଅଛି ଇନଷ୍ଟଲମେଣ୍ଟ ପ୍ରିମିୟମ୍ ୱିଦାଉଟ୍ ଟ୍ୟାକ୍ସ। ଠିକ୍ ଅଛି, ଆପଣଙ୍କର ବିନା ଟ୍ୟାକ୍ସରେ ଆପଣଙ୍କୁ କେତେ ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ, ତ ଏଠି ଆପଣ ଦେଖିବେ ଇନଷ୍ଟଲମେଣ୍ଟ ପ୍ରିମିୟମ୍ ୱିଦାଉଟ୍ ଟ୍ୟାକ୍ସ। ଠିକ୍ ଅଛି, ତାପରେ ଡେଟ୍ ଅଫ୍ ବାର୍ଥ। ତ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଠିକ୍ ଭାବେ ଆପଣ ଦେବେ। ଯଦି ଆପଣ କିଛି ରଙ୍ଗ ଇନଫର୍ମେସନ୍ ଦେଉଛନ୍ତି, ତେବେ ଆପଣଙ୍କର ପଲିସି ଡିପୋଜିଟ୍ ହେବ ନାହିଁ, ଅନ୍ୟ କାହା ପଲିସିରେ ଡିପୋଜିଟ୍ ହେଇଯିବ। ଠିକ୍ ଅଛି, ତ ଦେଖିପାରୁଥିବେ ମୁଁ କିଭଳି ଭାବେ ଡେଟ୍ ଅଫ୍ ବାର୍ଥକୁ ମେନସନ୍ କରୁଛି। ତ ଆପଣ ଏଠି ଇମେଲ୍ ଆଡ୍ରେସ୍ ମଧ୍ୟ ମେଣ୍ଟେନ୍ କରିବେ। ଠିକ୍ ଅଛି, ମେନସନ୍ କରିବେ। ଦେଖନ୍ତୁ, ତ ଭଲ ଭାବେ ଆପଣ ପଢ଼ି ନେବେ। ପଢ଼ି ନେଲା ପରେ ଏଠି ଯେଉଁ I agri option ଅଛି ଟର୍ମ ଆଣ୍ଡ କଣ୍ଡିସନରେ, ଏଠି ଆପଣ I agri option ଉପରେ କ୍ଲିକ୍ କରି ଏଠି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଯେତେବେଳେ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜ୍ରେ ଆପଣ ଏଠି ଦେଖିପାରୁଛନ୍ତି "Add more policy for premium payment." ଯଦି ଆପଣଙ୍କର ଆଉ ଏକ ପଲିସି ଜଏନ୍ କରିବାର ଅଛି, ତ ଆପଣ ଏକାବେଳେ ମଧ୍ୟ ପେମେଣ୍ଟ କରିପାରିବେ। ତ ଏଠି ଆପଣଙ୍କର ସିଙ୍ଗିଲ୍ ପଲିସି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତେଣୁକରି କିଛି ବି ଆପଣଙ୍କୁ କରିବା ପାଇଁ ପଡ଼ିବନି। ତଳକୁ ସିଧା ପଳେଇ ଆସିବେ। ଦେଖନ୍ତୁ, ଆପଣଙ୍କ policy number, date of birth, ଠିକ୍ ଅଛି, due date and up to due date। ଠିକ୍ ଅଛି, ଆପଣଙ୍କର ଟୋଟାଲ୍ ଇନଷ୍ଟଲମେଣ୍ଟ ହେଉଛି 2221 ଟଙ୍କା, GST 62 ଟଙ୍କା 64 ପଇସା ଆଉ ଲେଟ୍ ଫି 70 ଟଙ୍କା 35 ପଇସା। ଟୋଟାଲ୍ ଆପଣଙ୍କୁ 2353 ଟଙ୍କା 99 ପଇସା ଦେବା ପାଇଁ ପଡ଼ିବ। ଏଠି ଆପଣ ତଳେ ଯେଉଁ ପ୍ରସିଡ୍ ଅପସନ୍ ଅଛି, ପ୍ରସିଡ୍ ଅପସନ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ତ ଏଠି ଚେକ୍ ଆଣ୍ଡ ପେ ଅପସନ୍ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି, ଭଲ ଭାବେ ଆପଣ ଚେକ୍ କରିନେଲେ।
ଚେକ୍ କରିନେଲା ପରେ ଆପଣ ଏଠି ଦେଖିପାରୁଥିବେ, ତ ପେମେଣ୍ଟ କରିବା ପାଇଁ ଆପଣଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂ ଅଛି, ଆମେକ୍ସ କାର୍ଡ଼ ଅଛି, ଡେବିଟ୍ କାର୍ଡ଼ ଅଛି, ଇ ୱାଲେଟ୍ କ୍ରେଡ଼ିଟ୍ କାର୍ଡ଼ ମଧ୍ୟ ଅଛି। ତ ଏଠି ଆପଣ ଭୀମ୍ UPI ମଧ୍ୟ ଦେଇ ଆପଣଙ୍କର UPI ମାଧ୍ୟମରେ ମଧ୍ୟ ଆପଣ ପେମେଣ୍ଟ କରିପାରିବେ। ଠିକ୍ ଅଛି, ଦେଖନ୍ତୁ ମୁଁ କିଭଳି ଭାବେ ପେମେଣ୍ଟ କରୁଛି। ତ ପ୍ରୋସେସିଂ ପାଇଁ ଆପଣଙ୍କୁ କିଛି ସମୟ ଲାଗିବ। କିଛି ସମୟ ପରେ ଆପଣଙ୍କର ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ, କିଛି ସମୟ ପରେ ପେଜ୍ଟି ଓପନ୍ ହେଇଗଲା। ତ ଆପଣଙ୍କୁ ଏଠି ଅପସନ୍ ଦେଇଛି credit card, debit card, debit card plus ATM PIN, internet banking, wallet, cash card, QR, UPI। ଆପଣ ଏତେ ସବୁ ଅପସନ୍ ମଧ୍ୟରୁ ଯେକୌଣସି ଗୋଟିଏ ଅପସନ୍ ବାଛିକି ଆପଣ ପେମେଣ୍ଟ କରିପାରିବେ। ଠିକ୍ ଅଛି, ତ ମୁଁ ଇଣ୍ଟରନେଟ୍ ବ୍ୟାଙ୍କିଂ ୟୁଜ୍ କରି ପେମେଣ୍ଟ କରିବି। ଠିକ୍ ଅଛି। ତାପରେ ଆପଣ ଏଠି ଦେଖିପାରୁଥିବେ, ଇଣ୍ଟରନେଟ୍ ବ୍ୟାଙ୍କିଂରେ ୟୁଜର୍ ID ଏବଂ ପାସୱାର୍ଡ଼ ଦେବେ। ତାପରେ ଏଠି ଯେଉଁ ଲଗ୍ଇନ୍ ଅପସନ୍ ଅଛି, ଆପଣ ଦେବେ। ଦେଲା ପରେ ଆପଣ ସବମିଟ୍ କରିଦେବେ, ଆପଣଙ୍କର ପେମେଣ୍ଟ ଅଫ୍ ହେଇଯିବ। ତ ଆପଣ ଏଠି ଦେଖିପାରୁଥିବେ, ପେମେଣ୍ଟ ଆକ୍ନୋଲେଜମେଣ୍ଟ, ପେମେଣ୍ଟ ସକ୍ସେସଫୁଲ୍। ଠିକ୍ ଅଛି, ଆପଣଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍ କଲେ, ଟ୍ରାଞ୍ଜାକ୍ସନ୍ର ସବୁ ଡିଟେଲ୍ସ ଆପଣ ଏଠି ଦେଖିପାରୁଥିବେ। 2353 ଟଙ୍କା SBI net banking ମାଧ୍ୟମରେ ଆପଣଙ୍କର କଟିଗଲା। ଠିକ୍ ଅଛି, ତ premium payment successful, do you want to make another payment option, ଆପଣଙ୍କର ଏମିତି ଅପସନ୍ ଆସିବ। ଏଠି ଡାଉନଲୋଡ଼ ରିସିପ୍ଟ ଯେଉଁ ଅଛି, ଡାଉନଲୋଡ଼ ରିସିପ୍ଟ ଉପରେ ଆପଣ କ୍ଲିକ୍ କରି ଆପଣଙ୍କର ରିସିପ୍ଟ ମଧ୍ୟ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ଦେଖନ୍ତୁ କିଭଳି ଭାବେ ରିସିପ୍ଟ ଡାଉନଲୋଡ଼ ହେଉଛି। ତ ଆପଣ ଦେଖିପାରୁଥିବେ, ଏଠି ରିସିପ୍ଟ ଡାଉନଲୋଡ଼ ହେଇଯାଇଛି। ଏମିତି ନୂଆ ନୂଆ knowledgeful video, online related video, business related video ସର୍ବପ୍ରଥମେ ଦେଖିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଦେଖାଯାଉଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାଇ ଦିଅନ୍ତୁ। ଧନ୍ୟବାଦ।